କଟକ ଏସ୍ସିବି ମେଡିକାଲରୁ ୫ ଦଲାଲକୁ ବାନ୍ଧିଲା କମିଶନରେଟ୍ ପୋଲିସ୍। ଗିରଫ ଦଲାଲମାନେ ଠିକା ସଂସ୍ଥା ମଞ୍ଜୁଶ୍ରୀରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଆଗାମୀ ଦିନରେ ଏସ୍ସିବିକୁ ଦଲାଲମୁକ୍ତ କରିବା ସହିତ କେଉଁ ଘରୋଇ ହସ୍ପିଟାଲ ସହିତ ଏମାନେ ଲିଙ୍କରେ ଅଛନ୍ତି ସେ ନେଇ ଅଧିକ ଛାନଭିନ୍ କରାଯିବ ବୋଲି କହିଛନ୍ତି ଡିସିପି।
ଏସ୍ସିବି ମେଡିକାଲରେ ବଢ଼ି ଚାଲିଛି ଦଲାଲ ରାଜ। ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ଲୁଟୁଛନ୍ତି ଦଲାଲ। ରୋଗୀ ସମ୍ପର୍କୀୟ ସାଜି ପୋଲିସ ଗଲା ଆଉ ରେଡ୍ ହ୍ୟାଣ୍ଡେଡ୍ ୫ ଦଲାଲଙ୍କୁ ବାନ୍ଧିଲା। ରେଡିଓଲୋଜି ବିଭାଗରେ ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ସୋମବାର ମଙ୍ଗଳାବାଗ ଥାନା ଅଧିକାରୀ ରୋଗୀଙ୍କ ସମ୍ପର୍କୀୟ ସାଜି ଅଲ୍ଟ୍ରାସାଉଣ୍ଡ ପାଇଁ ରେଡିଓଲୋଜି ବିଭାଗକୁ ଯାଇଥିଲେ। ଏସ୍ସିବିରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ମଞ୍ଜୁଶ୍ରୀର କର୍ମଚାରୀ ଅଲ୍ଟ୍ରାସାଉଣ୍ଡ ପାଇଁ ଟଙ୍କା ନେବା ସହ ଘରୋଇ ହସ୍ପିଟାଲରେ ଅଲ୍ଟ୍ରାସାଉଣ୍ଡ କରିଦେବାକୁ କହିଥିଲେ। ପରେ ପୋଲିସ ୫ ଦଲାଲକୁ ଗିରଫ କରିଛି। ଗିରଫ ଦଲାଲମାନଙ୍କର କେଉଁ ସବୁ ଘରୋଇ ହସ୍ପିଟାଲ ସହିତ ଅସାଧୁ ମେଣ୍ଟ ରହିଛି ସେ ନେଇ ଛାନଭିନ୍ କରାଯିବ ବୋଲି ସୂଚନା ଦେଇଛନ୍ତି ଡିସିପି ପିନାକ ମିଶ୍ର।
କିଛି ମିଡିଲ ମ୍ୟାନ୍ ବା ଦଲାଲ ଇନୋସେଣ୍ଟ ଆଉ ଗରିବ ଶ୍ରେଣୀର ରୋଗୀମାନଙ୍କୁ ଲ୍ୟୁର୍ କରୁଛନ୍ତି, ତାଙ୍କୁ ଠକିକି ଅନ୍ୟତ୍ର ଗୋଟେ ପ୍ରାଇଭେଟ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର କିମ୍ବା ନର୍ସିଂ ହୋମ୍କୁ ପଠାଇବାର ବ୍ୟବସ୍ଥା କରୁଛନ୍ତି। କାଲି 5 ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ଆଜି ସେମାନଙ୍କୁ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
ଏସ୍ସିବି ମେଡିକାଲରେ ଦଲାଲଙ୍କ ଉତ୍ପାତ ଏବେର ନୁହେଁ, ବର୍ଷ ବର୍ଷ ଧରି ଦଲାଲମାନେ ଏଠାରେ ସକ୍ରିୟ। ଏସ୍ସିବିର ବିଭିନ୍ନ କାର୍ଯ୍ୟକୁ ଠିକାରେ ନେଇଥିବା ମଞ୍ଜୁଶ୍ରୀ ଠିକା ସଂସ୍ଥା ଏହି ଦଲାଲ କାର୍ଯ୍ୟରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏହି ଠିକା ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ କାର୍ଯ୍ୟକଳାପକୁ ଅନୁଧ୍ୟାନ କରାଯିବ। କର୍ମଚାରୀଙ୍କ ନାଁରେ କୌଣସି ଆପରାଧିକ ମାମଲା ରହିଛି କି ନାହିଁ ସେ ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ସେପଟେ ଗିରଫ ଦଲାଲମାନେ କ'ଣ ସଫେଇ ଦେଉଛନ୍ତି ଶୁଣନ୍ତୁ।
ଜଣେ ଭଦ୍ରଲୋକ ଆସିଲେ, କହିଲେ ମୋର ହେଇପାରୁନି ଅଲ୍ଟ୍ରାସାଉଣ୍ଡଟା, ଆଉ ଏଇଟା ଡେଟ୍ ଦେଇଦେଇଛ 19 ତାରିଖ। ମୁଁ ଜାଣିପାରିଲିନି। ମୁଁ କହିଲି ଯାଆନ୍ତୁ ସେଠି କୁହନ୍ତୁ, ସେ କରିଦେବେ। ନା, ଆପଣ ଟିକେ ସାହାଯ୍ୟ କରୁନାହାନ୍ତି। ମୁଁ ଗଲି, ସାହାଯ୍ୟ କରିଦେଲି।
ସେ କେତେ ଟଙ୍କା ଦେଲେ ସାହାଯ୍ୟ କଲେ?
ମୋତେ ଟଙ୍କା 150 କି ମୁଁ ଗଣିନି ସେ ପଇସା, ମୋ ପକେଟରେ ଅଛି, ଏବେ ବି ଅଛି ସେ ପଇସା। ତେଣୁ ଏତିକି କଥା, ଆରି ଭିତରେ ପୋଲିସ ଆସିକି ଖୋଜାଖୋଜି କରୁଛନ୍ତି, ମୁଁ ଗେଟ୍ ପାଖରେ ଛିଡ଼ା ହେଇଛି।
ଆମର ଗୋଟେ ମେକାନିଜମ୍ ହେବା କଥା, ଆମେ ସେଟା ଆଲୋଚନା କରିଛୁ ତାଙ୍କ ସେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହିତ ବି, ଯେ ଆମ ଗୋଟେ ମେକାନିଜମ୍ ହେବା କଥା ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଯେମିତି ଯାଞ୍ଚ କରାଯାଉ। କିନ୍ତୁ ତତ୍ ସଙ୍ଗେ ସଙ୍ଗେ ମୁଁ ଏଇଟା ବି କହି ରଖିବାକୁ ଚାହେଁ ଯେ ଆମକୁ ତୀକ୍ଷ୍ଣ ନଜର ରଖିବାକୁ ପଡ଼ିବ ଏବଂ ସେଇ ପରିପ୍ରେକ୍ଷୀରେ ଗତକାଲି ଆମର ମଙ୍ଗଳାବାଗ PS ଗୋଟେ କେସ୍ ରୁଜୁ କରିଛି। ଆଗାମୀ ଦିନରେ ମଧ୍ୟ ପୋଲିସର ତୀକ୍ଷ୍ଣ ନଜର ରହିବ ଏସ୍ସିବି ମେଡ଼ିକାଲ ଉପରେ।
କଟକ ସହରରେ ଥିବା ଘରୋଇ ନର୍ସିଂହୋମ୍ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟର ପାଇଁ କାର୍ଯ୍ୟ କରନ୍ତି ଦଲାଲ। ହେଲେ ଏସ୍ସିବି ମେଡିକାଲ କେବେ ଦଲାଲ ମୁକ୍ତ ହେବ ଆଉ ଗରିବ ରୋଗୀ କେବେ ସଠିକ୍ ଭାବେ ସେବା ପାଇପାରିବେ ସେ ନେଇ ପୋଲିସକୁ ଆହୁରି ଅଧିକ କ୍ରିୟାଶୀଳ ହେବାକୁ ପଡ଼ିବ ନିଶ୍ଚିତ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।
ଆଜିକାଲି ନୁହେଁ, ଆପଣଙ୍କ ପ୍ରତିଟି ହ୍ୟାପିନେସ୍ ଭରା ମୋମେଣ୍ଟରେ ଆମେ ରହି ଆସିଛୁ 25 ବର୍ଷରୁ। ଆପଣଙ୍କ ପ୍ରିୟ ଗୋକୁଲ is celebrating its 25th anniversary. ବନାଏ ଆପଣଙ୍କ ପ୍ରତ୍ୟେକ ମୁହୂର୍ତ୍ତକୁ ସ୍ୱିଟ୍ ଆଉ ସ୍ପେଶାଲ। ଆପଣଙ୍କ ପ୍ରିୟ ଗୋକୁଲ, ବି କୁଲ୍ ଆଟ୍ ଗୋକୁଲ।